ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ମଟନ୍ ତରକାରୀ ବନେଇବା ପାଇଁ ଯାଉଛି। ମଟନ୍ ତରକାରୀ ବନେଇବା ପାଇଁ ପ୍ରଥମେ ନେଇଛି 600 ଗ୍ରାମ ମଟନ୍। ତାକୁ ଧୋଇକି ସଫା କରିଛି ମୁଁ। ବର୍ତ୍ତମାନ ମ୍ୟାରିନେଟ୍ କରିବି। ପ୍ରଥମେ ଦହି ଦଉଛି, ବଡ଼ ସ୍ପୁନରେ ଦଉଛି 2 ସ୍ପୁନ୍। ହଳଦୀ 1 ସ୍ପୁନ୍ ଦଉଛି, ଲୁଣ ସ୍ୱାଦ ଅନୁସାରେ ଲୁଣ ଦଉଛି, ହାଫ୍ ଧନିଆ ପାଉଡର ଦଉଛି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ସୋରିଷ ତେଲ ଦଉଛି, ଗୋଳେଇ ଦେବି ଭଲ କି। ଏବେ ଘୋଡ଼ଣୀ ଘୋଡ଼େଇ ଦେବି 10 ମିନିଟ୍ ପାଖାପାଖି। ବର୍ତ୍ତମାନ ମୁଁ ରଖିଦେବି। ଏବେ ମୁଁ ମସଲା ପ୍ରସ୍ତୁତ କରିବି। ମୁଁ ଡାଇରେକ୍ଟ ପ୍ରେସରରେ କରିବି। ତା ପାଇଁ ପିଆଜ କାଟି ସାରିଛି, 3ଟା ପିଆଜ କାଟିଛି ଛୋଟ ଛୋଟ ପିସ୍ କରି, ଆଉ କାଢ଼ା ମସଲା ରଖିଛି। ଅଦା ରସୁଣ ଆଉ ଜିରା ପେଷ୍ଟ କରିସାରିଛି ମୁଁ। ଏବେ ସୋରିଷ ତେଲ ଦଉଛି, ଆବଶ୍ୟକତା ଅନୁସାରେ ସୋରିଷ ତେଲ ଦଉଛି। ତେଲ ଗରମ ହେଲା ପରେ ଗୋଟା ଜିରା ଆଉ ଖାଡ଼ା ମସଲା ପକେଇବି। ଏବେ ତେଲ ଗରମ ହେଇଗଲାଣି, ମୁଁ ସବୁ ଖାଡ଼ା ମସଲା ପକେଇବି। ଜିରା, ପିଆଜ କଟା ପକଉଛି, ଲୁଣ ଦଉଛି ହାଫ ସ୍ପୁନ। ଏବେ ପିଆଜ ହେଇଗଲାଣି, ମୁଁ କଟା ଟମାଟୋ ପକେଇବି। ଟମାଟୋରୁ ରସ ବାହାର କରିଦେଇଛି, ରସ ହେଲେ ଖଟା ହେବ। ଆଗରୁ ମୁଁ ଦହି 2 ଚାମଚ ଦେଇଥିଲି, ସେଥିପାଇଁ ରସ ବାହାର କରିଦେଇଛି ମୁଁ। ଏବେ ଟମାଟୋ ସିଝିଗଲାଣି, ମୁଁ ଅଦା ରସୁଣ ଆଉ ଜିରା ପେଷ୍ଟ ଦେବି, 2 ସ୍ପୁନ ଦଉଛି। ଅଦା ରସୁଣ ହେଇ ଆସିଲାଣି, ବର୍ତ୍ତମାନ ଶୁଖିଲା ମସଲା ଦେବି। ଧନିଆ ପାଉଡର 1 ସ୍ପୁନ, କାଶ୍ମୀର ଲଙ୍କା ଗୁଣ୍ଡ 1 ସ୍ପୁନ୍। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ଅଧିକ ରାଗ ବି କରିପାରିବେ। ମୁଁ ଅଳ୍ପ ରାଗ କରୁଛି। ଗରମ ମସଲା 1 ସ୍ପୁନ୍ ଦଉଛି। ଆଉ ଥରେ ଲାଷ୍ଟକୁ ଆଡ୍ କରିବି। ହଳଦୀ ଅଧା ଚାମଚ ଦଉଛି। ମଟନ ମସଲା ଦଉଛି, ଆବଶ୍ୟକତା ଅନୁସାରେ ଦେବି। ଭଲ ଗୋଳେଇକି ଏମିତି କିଛି ସମୟ ରଖିଦେବି। ଏବେ ମସଲା ହେଇଗଲାଣି, ମୁଁ ମସଲା ପାଣି ଆଡ୍ କରିବି। ଏବେ ମସଲା ହେଇଗଲାଣି, ମୁଁ ମଟନ ଦଉଛି ପ୍ରଥମେ। ଲୁଣ ଦଉଛି, ଆଗରୁ ଲୁଣ ଯାହା ଦେଇଥିଲି ସେଥିପାଇଁ ବର୍ତ୍ତମାନ 1 ସ୍ପୁନ ଦଉଛି, ଆଉ ଦରକାର ହେଲେ ଦେବି। ଘୋଡ଼ଣୀ ଘୋଡ଼େଇ ଦେବି, କିଛି ସମୟ ଏମିତି ରଖିବି। ଏବେ ପରିବା କାଟି ନେବି। ମୁଁ ପପିଆ ରଖିଛି, ହାଫ୍ ରଖିଛି, ଆଳୁ 3ଟି ରଖିଛି। ପପିଆ ଟିକେ ବଡ଼ ଆକାର କାଟିବି। ପପିଆ ଦେଲେ ମାଂସଟି ସଫ୍ଟ ହବ। ଆଳୁ ବି ନେଇଛି, ଗୋଟେ ଆଳୁକୁ ଏମିତି କାଟୁଛି ବଡ଼ ବଡ଼ ପିସ୍ରେ। ଏବେ କଷା ହେଇଗଲାଣି, ମୁଁ ଆଳୁ ଆଉ ପପେୟା ଆଡ୍ କରୁଛି। ଆପଣମାନେ ଚାହିଁଲେ ଆଳୁକୁ ଭଜା କରିକି ବି ଦେଇପାରିବେ। ଏବେ ପାଣି ଦେବି। ଘୋଡ଼ଣୀ ଲଗେଇଦେବି ବର୍ତ୍ତମାନ। ଏବଂ 5-6ଟି ସିଟି ମାରିଦେବି। ଏବେ 6ଟା ସିଟି ମାରି ସାରିଛି। ବର୍ତ୍ତମାନ ମୁଁ ରଖିଦେବି, 10ରୁ 12 ମିନିଟ୍ ରଖିଦେବି, ତାପରେ ଖୋଲିବି। ଏବେ ଦେଖିବା ହେଇଛି କି ନାହିଁ। ହେଇସାରିଛି, ଆଳୁ ବି ସିଝି ସାରିଛି ଭଲ କି। ବର୍ତ୍ତମାନ ମୁଁ ଲାଷ୍ଟରେ ଆଡ୍ କରୁଛି ଧନିଆ ପତ୍ର। ଧନିଆ ପତ୍ର ଛୋଟ ଛୋଟ କରି କାଟିଛି।
ମୁଁ ଝୋଳ ଏତିକି ରଖୁଛି, ଆପଣ ଚାହିଁଲେ ଆହୁରି କମ୍ କରିପାରିବେ।